ଜୟ ମହାକାଳ ଦର୍ଶକ ବନ୍ଧୁ, ସମସ୍ତଙ୍କର ମଙ୍ଗଳ ହେଉ, ଜଗତର କଲ୍ୟାଣ ହେଉ। ଜଗତ କଲ୍ୟାଣ ପରିବାରକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ରାଶିଚକ୍ରର ଦ୍ୱିତୀୟ ରାଶି ବୃଷ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଜୁଲାଇ ମାସଟି କିପରି ପ୍ରଭାବ ରହିବ। ତ ତା ପୂର୍ବରୁ କହି ରଖିବା ପାଇଁ ଚାହେଁ, ବୃଷ ରାଶିର ଗ୍ରହାଧିପତି ହେଉଛନ୍ତି ସ୍ୱୟଂ ଶୁକ୍ରଦେବ। ଆପଣଙ୍କର ଯଦି ଦେଖିବା ପାଇଁ ଯିବା, ରୋଜଗାର, ବ୍ୟବସାୟ, ବିଦ୍ୟାର୍ଥୀ, ସନ୍ତାନ ସନ୍ତତିଙ୍କ କଥା, ଜୀବନସାଥୀ କଥା, ଏ ସମସ୍ତ ଦିଗକୁ ନେଇ ଏ ଜଗତ କଲ୍ୟାଣ ପରିବାର ଆପଣଙ୍କ ପାଇଁ ଏ ଭିଡ଼ିଓଟି ନେଇ ଆସିଛି। ବୃଷ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ କ'ଣ ଏବଂ କିପରି ପ୍ରଭାବ ରହିଛି। ତ ଦର୍ଶକ ବନ୍ଧୁ, ସର୍ବପ୍ରଥମେ ଆମେ ଯିବା ରୋଜଗାର କଥା ଦେଖିବା ପାଇଁ ଯିବା। ଦେଖିବେ କେଉଁଠି ନା କେଉଁଠି ଜୁଲାଇ ମାସରେ ବୃଷ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ରୋଜଗାର ନୂଆ ବାଟ ମିଳିଯିବ। ଦେଖିବେ ଚାରିଆଡ଼ୁ ଇନକମ୍ ସୋର୍ସ ଆପଣଙ୍କର କେଉଁଠି ନା କେଉଁଠି ବୃଦ୍ଧି ପାଇବ ଏବଂ ଆପଣଙ୍କୁ ନୂଆ କର୍ମସଂସ୍ଥାନ ନିଶ୍ଚିତ ଭାବରେ ଆପଣଙ୍କ ଆଖି ସାମ୍ନାକୁ ଆସିବ। ଆପଣ ନିହାତି ଭାବରେ ତା ପାଇଁ ପଦକ୍ଷେପ ମଧ୍ୟ ନେବେ। ତ ରୋଜଗାର କଥା ଖୁବ୍ ଭଲ ସମୟ। ଯଦି ବିଦ୍ୟାର୍ଥୀମାନଙ୍କ କଥା ଦେଖିବା ପାଇଁ ଯିବା, ଯେଉଁ ବିଦ୍ୟାର୍ଥୀମାନେ ଚାହୁଁଛନ୍ତି, ଦୀର୍ଘ ଦିନରୁ ଆଶା କରିଥିଲେ ଆପଣଙ୍କର ହାୟର ଷ୍ଟଡ଼ିଜ୍ ପାଇଁ, କମ୍ପିଟେଟିଭ୍ ଏସବୁ ଜିନିଷ ପାଇଁ ଯଦି ଯେଉଁମାନେ ପ୍ରସ୍ତୁତ ହେଉଥିଲେ, ନିଶ୍ଚିତ ଭାବରେ ଆପଣ ଆହୁରି ଆରମ୍ଭ କରିଦିଅନ୍ତୁ, କାହିଁକିନା ଖୁବ୍ ଭଲ ସମୟ ବିଦ୍ୟାର୍ଥୀମାନଙ୍କ ପାଇଁ। କେଉଁଠି ନା କେଉଁଠି ସେ ସମସ୍ତ ସୁଯୋଗ, ସେ ପଢ଼ିବାର ସୁଯୋଗ, କେଉଁଠି ନା କେଉଁଠି ଆପଣ ସେ ସଫଳତା ନିଶ୍ଚିତ ଭାବରେ ପ୍ରାପ୍ତ କରିବେ। ଯଦି ବ୍ୟବସାୟିକ କଥା ଦେଖିବା ପାଇଁ ଯିବା, ଆପଣଙ୍କର ସିଭିଲ୍, ଆପଣଙ୍କର କନଷ୍ଟ୍ରକ୍ସନ୍, ଫ୍ୟାକ୍ଟ୍ରି, ଏସବୁ କ୍ଷେତ୍ରରେ ଯେଉଁ ଯେଉଁ ବ୍ୟବସାୟୀମାନେ ଅଛନ୍ତି, ନିଶ୍ଚିତ ଭାବରେ ସେ ସଫଳତା ଅର୍ଜନ କରିବେ। ଆପଣଙ୍କର ଯଦି ଆପଣ ବିଲ୍ଡର୍ସ, ଫାର୍ମା, ଏସବୁ ଆପଣଙ୍କର ଏଇସବୁ ବ୍ୟବସାୟ କ୍ଷେତ୍ରରେ ନିଶ୍ଚିତ ଭାବରେ ସଫଳତା ଲାଭ କରିବେ। ଯଦି ଷ୍ଟକ୍ ମାର୍କେଟ କଥା ଦେଖିବା ପାଇଁ ଯିବା, ଆପଣଙ୍କର pharma industry, fuel industry, commodity ମାର୍କେଟର ଏବଂ ତତ୍ସହିତ ଆଇରନ୍, ଏସବୁ ବ୍ୟବସାୟରେ ନିଶ୍ଚିତ ଭାବରେ ବଢ଼ୋତ୍ତରୀ ଦେଖାଯିବ। ଯଦି ଆପଣ ଇନଭେଷ୍ଟମେଣ୍ଟ କରିବା ପାଇଁ ଚାହୁଁଛନ୍ତି, ଫାର୍ମା, ଆପଣଙ୍କର କନଷ୍ଟ୍ରକ୍ସନ୍, ଫାର୍ମା ଏବଂ ଫୁଏଲ୍, ଏସବୁ ବ୍ୟବସାୟ କ୍ଷେତ୍ରରେ ଆପଣ ନିବେଶ କରିପାରିବେ। ତତ୍ସହିତ ଯଦି ସନ୍ତାନ ସନ୍ତତିଙ୍କ କଥା ଦେଖିବା ପାଇଁ ଯିବା, ନିଶ୍ଚିତ ଭାବରେ ଯଦି ବିବାହ ଯୋଗ୍ୟ ଯୁବକ ଯୁବତୀ ଆପଣଙ୍କର ଘରେ ଅଛନ୍ତି, ନିଶ୍ଚିତ କେଉଁଠି ନା କେଉଁଠି ବିବାହ ସ୍ଥିରୀକୃତ ହେବ। ଯଦି ଜୀବନସାଥୀଙ୍କ କଥା ଦେଖିବା ପାଇଁ ଯିବା, ଟିକିଏ ପରିବାରରେ ଦାମ୍ପତ୍ୟ ଜୀବନରେ ଟିକେ ଲିଟିଗେସନ୍ ଦେଖାଦେଇପାରେ, ସମସ୍ୟା ଟିକେ ଦେଖାଦେଇପାରେ। ତେଣୁ ଜୀବନସାଥୀଙ୍କର ଯତ୍ନ ନେବା ସହିତ ଆପଣ ନିଶ୍ଚିତ ଭାବରେ ତାଙ୍କ କଥାକୁ ଗୁରୁତ୍ୱ ଦିଅନ୍ତୁ। କେଉଁଠି ନା କେଉଁଠି ନୀରବ ଟିକେ ରୁହନ୍ତୁ, କାହିଁକିନା ଆପଣଙ୍କର ପାରିବାରିକ ସମସ୍ୟା, ଦାମ୍ପତ୍ୟ ସମସ୍ୟା ଟିକେ ଦେଖାଦେଇପାରେ। ମହିଳାମାନଙ୍କ କଥା ଯଦି ଦେଖିବା ପାଇଁ ଯିବା, ଟିକେ ପେଟଜନିତ ସମସ୍ୟା ଦେଖାଦେଇପାରେ, ବ୍ଲଡ଼ ପ୍ରେସର ଏସବୁ ଜିନିଷ, ଏସିଡ଼୍ ଏସବୁ ଜିନିଷ ନିହାତି ଭାବରେ ଦେଖାଦେବ। ତେଣୁ ଆପଣଙ୍କୁ ଅନୁରୋଧ କରିବି, ଯେତେ ପାରିବେ ଜଙ୍କ ଫୁଡ଼୍, ବାହାର ଖାଦ୍ୟଠୁ ଏ ମାସରେ ଆପଣ ନିଶ୍ଚିତ ଭାବରେ ଦୂରେଇ ରୁହନ୍ତୁ। କେଉଁଠି ନା କେଉଁଠି ଆପଣଙ୍କର ସ୍ୱାସ୍ଥ୍ୟ ସମସ୍ୟା ନିଶ୍ଚିତ ଭାବରେ ଆପଣଙ୍କର ଖରାପ ହେଇପାରେ। ମୁଖ୍ୟତଃ ମୋଟାମୋଟି ଭାବରେ ଯଦି ଦେଖିବା ପାଇଁ ଯିବା, ବୃଷ ରାଶିର ବ୍ୟକ୍ତି ବିଶେଷ ପାଇଁ ଖୁବ୍ ଭଲ ସମୟ। ଆପଣଙ୍କର ସୁବର୍ଣ୍ଣ ସମୟ, ଗୋଲ୍ଡେନ୍ ପିରିୟଡ଼ କହିଲେ ଅତ୍ୟୁକ୍ତି ହେବ ନାହିଁ। ନିଶ୍ଚିତ ଭାବରେ ବୃଷ ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ଖୁବ୍ ଭଲ ସମୟ। କିନ୍ତୁ ସ୍ୱାସ୍ଥ୍ୟଗତ ଏବଂ ଦାମ୍ପତ୍ୟ ଜୀବନରେ କେଉଁଠି ନା କେଉଁଠି ମତାନ୍ତର ଟିକେ ଖରାପ ସମୟ ଅଛି, ସେଥିପାଇଁ ଧ୍ୟାନ ଦିଅନ୍ତୁ। କ'ଣ କରିବେ? ପ୍ରତି ଶୁକ୍ରବାର ନିଶ୍ଚିତ ଭାବରେ ମା ମହାଲକ୍ଷ୍ମୀଙ୍କର ସ୍ତୋତ୍ର ପାଠନ କରନ୍ତୁ, ଶ୍ରୀ ସୁକ୍ତମର ପାଠ କରନ୍ତୁ ଏବଂ ଶାକାହାରୀ ଭୋଜନ, ସାତ୍ୱିକ ଭୋଜନ ଗ୍ରହଣ କରନ୍ତୁ। ଦେଖିବେ ଆପଣଙ୍କ ଜୀବନରେ ସେ ନିଶ୍ଚିତ ସଫଳତା ପ୍ରାପ୍ତ କରିବେ। ସମସ୍ତଙ୍କର ମଙ୍ଗଳ ହେଉ, ଜଗତର କଲ୍ୟାଣ।